ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ମଧୁରତା ସର୍ବଶ୍ରବଣ। ସେ ନାମକୁ ଯିଏ ଆସ୍ୱାଦନା କରିଥାଏ, ସେ ଜାଣିଥାଏ ତାର ମାତା ପିତା କିଏ ମନ, ସେ ଜାଣିଥାଏ ତାର ମାତା ପିତା। ନାରାୟଣ ନାରାୟଣ। ଏନ୍ତୁଡ଼ି ଶାଳରୁ ମଶାଣି ହୋଇଯାଏ, ମା କୋଳରୁ ପକାଇଯାଏ, ସେହିପରି ଏ ପ୍ରଲମ୍ବିତ ଜୀବନକୁ ସେଇ ଆମେ ଅନାମ ହିଁ କରିଥାଇ ଦିନେ କୁସୁମିତ ଦିନ ଦିନେ କୁସୁମିତ। ଏ ମନୁଷ୍ୟ ସମାଜ, ଏ ସଂସାରଟା ହେଉଛି ଗୋଟାଏ ବିଷ ବୃକ୍ଷ। ଏ ବିଷ ବୃକ୍ଷରେ ବିଭିନ୍ନ ପ୍ରକାର ବିଷ ଫଳ ଫଳିଅଛି, କିନ୍ତୁ ମନରେ ସେ ବିଷ ବୃକ୍ଷରେ ବିଷ ଫଳ ମଧ୍ୟରେ ଗୋଟାଏ ଅମୃତର ଫଳ ଫଳିଅଛି। ସେ ଫଳକୁ ଯିଏ ଚିହ୍ନିଣ ତୋଳି ଆଣି ତୁଣ୍ଡରେ ଥରେ ଚାଖିଛି, ସେ ସବୁଦିନ ପାଇଁ ତରିଯାଇଛି ଏ ମୋହ ମାୟା ଭବ ସଂସାର। ଶେଷରେ ସ୍ଥାନ ପାଇଛି ଯାଇ ସେ ବୈକୁଣ୍ଠ ଧାମରେ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏହି ରକ୍ଷଣା। ହେ ମହାପ୍ରଭୁ, ଏ କଳିଯୁଗରେ ମାନବ ରୂପରେ ମର୍ତ୍ତ୍ୟଧାମରେ ଅବତରଣ କରି ହରିନାମ ତରାଇ ମନୁଷ୍ୟ ସମାଜକୁ କରିଅଛ ଆକୃଷ୍ଟ। ସେହିପରି ପ୍ରଭୁ, କାହିଁ ବୁଝିବେ ଦେବର୍ଷି ନାରଦ ତୁମର ଏରିଆ। ଏ ଦେବର୍ଷି ନାରଦ ହେଉଛି ମାତ୍ର ନିମିତ୍ତ ପ୍ରଭୁ, ମାତ୍ର ନିମିତ୍ତ। ନାରାୟଣ ନାରାୟଣ ନାରାୟଣ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ, ଗୋରା ଚାନ୍ଦ ମୋରା, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର।